ନମସ୍କାର, ଜୟ ଜଗନ୍ନାଥ। Very good evening to all of you. So OMAS ପାଇଁ ସେସନ୍ କଣ୍ଟିନ୍ୟୁ କରିବା। ଏଇଟା ସେଭେନ୍ଥ ପାର୍ଟ ହେବ। ଆମେ OCS ର କ୍ୱେଶ୍ଚନ୍ କରୁଛୁ, କାହିଁକିନା ଆମକୁ OPSC ର ଓମାସ୍ ଦେବାର ଅଛି। ଯେହେତୁ ଗୋଟେ ବର୍ଷର କ୍ୱେଶ୍ଚନ୍ ଥିଲା, ସେଟା ସାରି ସାରିକି ଆମେ ଏବେ CSAT ଯେଉଁ ଆମର ସିଭିଲ୍ ସର୍ଭିସର ଅଛି, ତାର ଆମେ କରୁଛୁ। ସୋ ଅଲରେଡ଼ି ଆମେ 33rd question ଯାଏ କରିଥିଲୁ, 34th କ୍ୱେଶ୍ଚନ୍ର କରିବା। ଆଉ DI ର କ୍ୱେଶ୍ଚନ୍ ଅଛି and you all know, very important DI for all of you. ତ ଚାଲ କ୍ୱେଶ୍ଚନ୍କୁ ଯିବା। ଏ କ୍ୱେଶ୍ଚନ୍ ଆମର ଦେଇଛି ଟେବୁଲାର DIଟା, ଏକ୍ସପେଣ୍ଡିଚର ଦେଇଛି ଗୋଟେ କମ୍ପାନୀର ଆଉ ଲାଖ୍ର ଦେଇଛି, ତାର ଭ୍ୟାଲ୍ୟୁ ଲାଖ୍ର ଦେଇଛି। ଆମମାନଙ୍କୁ ପଚାରିଛି କି ତା ବେସିସ୍ରେ କିଛି କ୍ୱେଶ୍ଚନ୍ ପଚାରିଛି। First question, total expenditure of the company these items during the year 2012। 2012ର total expenditure ପଚାରୁଛି। ତ 2012 ଟୋଟାଲ କରିବାର ଅଛି, ତ ବାସ୍ ଏଇଟାକୁ ଟୋଟାଲ କରିଦେବାର ଅଛି, ହେଲା? ଏଇଟାକୁ ଟୋଟାଲ କରିବ। ତ ଆମେ ଯଦି ଡେସିମାଲ ଦେଖିବା, ଡେସିମାଲ ଆସିବ 4, ଦେନ୍ we have 8 6 14, 4 4, ଗୋଟେ ହିଁ ଅପସନ୍। ତ option D is the right answer. ଆଉ ଚେକ୍ କରିବା ଦରକାର ନାହିଁ। ଆଉ 4 ବାଲା ଗୋଟେ ହିଁ ଥିଲା, ତ ଆଉ ସବୁ ଅପସନ୍କୁ ତମେ ଏଲିମିନେଟ୍ କରିପାରିଥାନ୍ତ। ଟାଇମ୍ ସେଭ୍ କରିବା ପାଇଁ ତମେ ଏଇ ମେଥଡ଼ ଆପ୍ଲାଏ କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The total expenditure on these items in 2010 approximately what percent of 2014? ତ 2010ର 2014ର କମ୍ପାରିଜନରେ କେତେ ପଚାରୁଛି? ତ 2010ର ଟୋଟାଲ ଆଗ କରିଦେବା। ଟୋଟାଲ କଲେ କେତେ ହେଇଯିବ? ଏଇଟା 0.4 ହେଇକି ରହିଲା, ରାଇଟ୍? ହେଇଗଲା 3 3 6 3 9 8 17 8 25 2 8 2 10 9 19 19 2 21 21 8 21 8 29 2, ତ 2 ରହିଲା, 2 2 4, 495.4 ଡିଭାଇଡ ବାଇ 2014 କମ୍ପାରିଜନ କରୁଛି। 2014ର ଟୋଟାଲ କରିଦିଅ। ଏଠି କେତେ ଆସିବ? 6 ଆସିଲା, ତାପରେ 9 4 13 ହେଇଗଲା, ପଏଣ୍ଟ ପଡ଼ିଲା 1, 8 1 9 9 18, 18 3 21, 2 23, 23ରୁ 3, 2 2 4, 4 8, 8 4 12, 12 9 21, 21ରୁ 1, 2 ରହିଲା, ରାଇଟ୍? 2 2 1 3, 4 3 7, 713.36ର କେତେ ପରସେଣ୍ଟ ପଚାରୁଛି। ତ ସିମ୍ପଲି ଏଠି ପରସେଣ୍ଟେଜ ଯଦି କାଢ଼ିବ ତମେ, ଡେସିମାଲକୁ ଛାଡ଼ିଦିଅ, ବଞ୍ଚିଲା ଆମର ଏତିକି ଜିନିଷ। ତାହେଲେ 495 713 ଡାଇରେକ୍ଟ ଆପ୍ରୋକ୍ସିମେଟଲି ନେଇଯିବା, ହେଲା? 495 713। ତ 495 713 ର କେତେ ପରସେଣ୍ଟ? ୟାର ଯଦି ଆମେ 10% ନେବା, 10% କେତେ ହେଇଯିବ? 71.3, 71.3। ଯଦି ଆମେ ଅପସନ୍ ଦେଖିବା 70%, 70% କଲେ କେତେ ହେଇଯାଉଛି? 7 21 2, 7 କେ 7 2 9, 7 7 49, 499.9, ଯେଉଁଟାକି 70% କମ୍ ହେବ। ତ ଇଏ ଏଲିମିନେଟ୍ ହେଇଗଲା। 70% କେତେ କମିଯାଉଛି? ଇଏ କମିଯାଉଛି ଆମର 4, 4.1 କମିଯାଉଛି। 4.1 ମାନେ ଆମେ ଯଦି ଏହାର 1% ଦେଖିବା, 1% ହେଉଛି 7.13, ତ 1%ରୁ ବି କମ୍, ତାହେଲେ ଆନ୍ସର୍ କ'ଣ ହେଇଯିବ? 69.4। ଓକେ, ତମେ ଏମିତି କ୍ୱେଶ୍ଚନକୁ କାଲକୁଲେଟ୍ କରିବ, ନହେଲେ ଟାଇମ୍ ୱେଷ୍ଟ ହେଇଯିବ ବହୁତ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the average amount of interest per year company had to pay during the period? Average ପଚାରୁଛି, ତ ସିମ୍ପଲି ଆଭରେଜ ବାହାର କରିବା ଇଣ୍ଟରେଷ୍ଟର। ତ ଇଣ୍ଟରେଷ୍ଟ ଆଭରେଜ କରିବା, ଏଇଟା ଟୋଟାଲ କରିଦେବା ଆମେ। 5 4 9 6 15, 15 4 19, 4 23ରୁ 3 2, 9 2 11, 8 19, 20 2 22, 3 25ରୁ 5 ହାତ ରହିଲା 2, 4 3 7 4 11, 3 14, 14 4 18, 185 ଡିଭାଇଡେড ବାଇ କେତେ ବର୍ଷ? 3 ବର୍ଷ, ସରି, 5 ବର୍ଷ, 5ରେ ଡିଭାଇଡ୍ କର। ତ 5 3 15, 15 ହେଲେ 3 5, 5 7 35, 5 6 30, 37.06 ଆସୁଛି, ହେଲା? ତ ୟାର ଆନ୍ସର କେତେ ଦେଇଛି? ଓକେ, 37 ବାଲା ଗୋଟେ option, option D is the right answer. Next ପଚାରିଛି, the total amount of bonus paid by the company during the given period is approximately what percent salary? ତ ବୋନସଟା ସାଲାରୀର କେତେ ପରସେଣ୍ଟ ବାହାର କରିବା, ହେଲା? ତ ବୋନସ୍ ଆମର କେତେ ହେଇଯାଉଛି? ବୋନସ୍ ଆମେ ଦେଖିଦେବା ଟୋଟାଲ। ତ 4 2 6, 8 6 14, 6 20 2, 11 6 17, 8 25, 5 30, 3 3 3 6 2 8 3 11, 11 3 14 3 17। ତ 17 is what percent of the total salary means 8 2 10 6 14, okay, 14 1, 3 3 6 2 8 4 12, 8 20 2, 4 2 6 3 9 3 12, 3 15 2 17, 1704। ତ 1% ହେଉଛି 17.04, ନାଇଁ, 1%ରୁ କମ୍। କେତେ କମ୍? 04 କମ୍। 1%ରୁ ମାନେ 0.04, ରାଇଟ୍? 0.04 କମ୍। ତ 0.04 ମାନେ less than 1, less than point, yes. ତ ଆନ୍ସର ହେଇଯିବ ୟାର 0.98, ରାଇଟ୍? ୟାର ଅପସନ୍ ଆଉ କିଛି ନାହିଁ। 0.89 ତ ହେବାର ନାହିଁ, 0.98 ହେଇଯିବ ଆନ୍ସର ୟାର ଆନ୍ସର ଏଇଟା, ରାଇଟ୍? ତ ଏମିତି କ୍ୱେଶ୍ଚନ୍ କଲେ ଆମେ ଟାଇମ୍ ବଞ୍ଚେଇ ପାରିବା। ତ ତମେ ଏମିତି ଆପ୍ରୋଚ୍ ସବୁ ଆପ୍ଲାଏ କରିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚନକୁ ଯିବା, 38ରୁ 40। The line diagram showing the number of students appearing to the competitive examination A B C D E. Study the diagram. Okay. ତ number of students competitive exam ଦଉଛନ୍ତି, ଏଇଟା ଦେଇଛି ଆମମାନଙ୍କୁ and A B C D E ର ଦେଇଛି। What is the ratio of number Of students appearing for the competitive examination from B to from A. ତ ରେସିଓ B ର ଆଉ A ର ବାହାର କରିବ। ତ B କେତେ? 32.5 is what percent of 40 ବାହାର କରିବ, ରାଇଟ୍? ଡେସିମାଲ ହଟେଇ ଦେଲେ 400 ହେଇଯିବ, ଡେସିମାଲ ହଟେଇ ଦେଲେ 400 ହେଇଯିବ। ଓକେ, ତ 5ରେ କାଟିଦ, 5ରେ କାଟିଲେ 5 80 ହେଇଯିବ। ଏପଟେ 5ରେ କାଟିଲେ ଏତେ କେତେ ହେଇଯିବ? 530, 5 5 25, ରାଇଟ୍? 5ରେ ଆଗେନ୍ 13 5 65, 5ରେ କାଟିଦେଲେ କେତେ ହେଇଯିବ? ଓକେ, ବୁଝିଲ ତ? 16 5 80, ତ 13 16, ତ ଆନ୍ସର ଆସିଯିବ ଆମର 13 16। Option D is the right answer. Question number 39 କୁ ଆମେ ଆସିବା। What is the average number of students appearing all the town? Average ବାହାର କରିବାକୁ ଅଛି all the town, all the town ର ଆଭରେଜ ବାହାର କର। ତ ଇଏ କେତେ ହେଇଯାଉଛି ଟୋଟାଲ ଦେଖ, 40 30 70 70 80 120 120 150 157 157 7 164, ଓକେ, 166, 167.5, right? Average କହିଛି, 3 2 5, 5ରେ ଡିଭାଇଡ଼ କରିଦିଅ। 5ରେ କାଟିଲେ 5 3 15, 5 3 15, 5 5 25, so 33.5. So answer ୟାର ଆସିଯିବ 33.5. 33.5 is the right answer, okay? So ଏଇଟା ଆମକୁ କ'ଣ ଦେଇଥିଲା? 1000ରେ ଦେଇଥିଲା ତ, ସବୁ ନମ୍ବର ଗୁଡ଼ା 1000ରେ ଦେଇଥିଲା ତ? ୟେସ୍, ତ 33.5 thousand ହେଇଯିବ ଆନ୍ସର। ନେକ୍ସଟ ଆସିବ, the number of students appearing for the competitive examination from town D, town D ର is approximately what percent of number of students appearing from town C? Approximate, okay? D ଟା C ର କେତେ ପରସେଣ୍ଟ କହୁଛି? ତ D ଟା C ର କେତେ ପରସେଣ୍ଟ ଦେଖିବା ଆମେ। D ଟା C ର କେତେ ପରସେଣ୍ଟ, D ଟା C ର କେତେ percent? 42.5 is what percent of 17.5? Okay, 17 200%, okay, 200% ରୁ ଅଧିକା। ଅପସନ୍ ଦେଖ, 200% ରୁ ଅଧିକା, 300 ତ ହବନି, 17 51, 200% ରୁ ଅଧିକା। 40 ଆଉ 70% ଦେଖିଦିଅ, ଆନ୍ସର ଆସିଯିବ। ଓକେ, 40 ଆଉ 70% ଦେଖିଦିଅ। ଓକେ, ତ ଆମେ ଯଦି ଦେଖିବା, ଓକେ, ଡେସିମାଲ ଯଦି ହଟେଇଦେବା ଆମେ, ଡେସିମାଲ ଯଦି ହଟେଇଦେବା ଆମେ, ଯଦି ଏଇଟା କ୍ୟାନସେଲ୍ ଆଉଟ୍ କରିବା ଦରକାର ନାହିଁ। ୟାର 10% କେତେ? 10% ହେଉଛି 17.5, 10% ହେଉଛି 17.5। ତ କେତେ ହେଉଛି? ଆମେ ଯଦି ୟାର କେତେ ପଏଣ୍ଟ ନେଉଛୁ ଆମେ? 17 2 20% ମାନେ 200% ନେଲୁ। 200% ନେଲେ ଏଇଟା କେତେ ହେଇଗଲା? 35, 35 ନାଇଁ, 7.5, ତ 75, 75 ମାନେ 17 ଚଉ 68, ୟେସ୍, 40। ସୋ 240% ହେଉଛି ଆରାଉଣ୍ଡ ଆନ୍ସର୍। ବୁଝିପାରିଲ ତ କେମିତି କଲି? ତ ଏମିତି କଲେ ତୁମେ ଆନ୍ସର୍ ଟାଇମ୍ ବଞ୍ଚେଇ ଦେବ, ହେଲା? ଓକେ, କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଏବେ ୟାର ପ୍ୟାସେଜର କ୍ୱେଶ୍ଚନ୍ ଅଛି, ଆଗକୁ ବଢ଼ିବା ଆମେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଣ୍ଡ ଗାଇସ୍, ତୁମମାନେ ଯେତେ ହେଇପାରିବ ସେସନ୍ ଗୁଡ଼ାକୁ ଟିକେ ସେୟାର କରିନେବ, because you all no କି ନର୍ମାଲି ଏଜୁକେସନାଲ୍ ଚ୍ୟାନେଲକୁ ରିଚ୍ କରିପାରନ୍ତିନି ପିଲା। ଯଦି ତୁମେ ଭାବୁଛ କି ସେସନ୍ ଗୁଡ଼ାକ ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ସେୟାର କର। ଚାଲ ଯିବା, ଏଇ 69 କ୍ୱେଶ୍ଚନ୍ର ଯିବା। ରିଜନିଂର କ୍ୱେଶ୍ଚନ୍ ଅଛି, ଆନାଲୋଜିର କ୍ୱେଶ୍ଚନ୍। ଅପିୟରିଟା ରିଲେଟ୍ କରୁଛି ବି କୁ। ଏପିୟରି କ'ଣ ନା ବି ଯେଉଁଠି ରୁହନ୍ତି, ତ କ'ଣ ହେଇଯିବ? ଏୟାରପୋର୍ଟ ଫ୍ଲାଇଟ୍ ହେଇଯିବ, ଏୟାରପୋର୍ଟରେ ଫ୍ଲାଇଟ୍ ରୁହେ। ୟେସ୍। ନେକ୍ସଟ, ସିରେ ସମୁଦ୍ର, ସମୁଦ୍ରରେ ସିପ୍ ରୁହେ, ତ ରିଭରରେ ବୋଟ୍ ରୁହେ, answer. Okay, next, peel and pill, ମାନେ ଉଚ୍ଚାରଣ ସେମ୍, ମିନିଂ ଅଲଗା। ସେଇଭଳିଆ ରେନ୍ ଆଉ ରେନ୍ ଦେଖାଇ ତ ଗୋଟେ ଯାଉଛି ଆଉ। Next, club related to golf, racket related to tennis, right? And love relates to obsession. ସେଇଭଳିଆ sorrow relate to misery, okay? Sorrow relate to misery. Yes, next question, 74th question. There are two bags, one of which contain 5 red, 7 white balls and the other 3 red and 12 white balls. See କହୁଛି, a ball is to be drawn from either of the bags. What is the chance drawing a red ball? ଆଚ୍ଛା, red ball ର ଫର୍ଷ୍ଟ ବ୍ୟାଗ୍ ଯଦି ମୁଁ ଫର୍ଷ୍ଟଟାକୁ କନସିଡର କରିବି, ମୋର ପ୍ରୋବାବିଲିଟି କ'ଣ ରହିବ ନା ମୁଁ ପାଞ୍ଚଟାରୁ ଗୋଟେ ଚୁଜ୍ କରିବି, 5C1 divided by 7 5 12, ତ 12C1 ହେଇଯିବ, ରାଇଟ୍? ଟୋଟାଲ ବଲ୍ସ। ସେଇଭଳିଆ ସେକେଣ୍ଡ ବ୍ୟାଗ୍କୁ ଯଦି କନସିଡର କରିବ, ତିନିଟାରୁ ଗୋଟେ ପ୍ଲସ୍ ଆମର ରହିବ 12 3 15ଟାରୁ ଗୋଟେ। ଇଏ ସନ୍ ଏଇଆ ତ 3 ବାଇ 15 ହେଇଯିବ। ତ 3 ବାଇ 15 ମାନେ 1/5। ତ ଆଇଦର ଅର୍ କହିଛି, ତ 5 ବାଇ 12 ପ୍ଲସ୍ 1 ବାଇ, ୟେସ୍, ତ 5 by 12 plus 1 by 5, LCM କେତେ ହେଇଯିବ? 60। ଓକେ, 60 ହେଇଯିବ। ଆଣ୍ଡ 12 5 5 5 25 ପ୍ଲସ୍ 5 12 37 ବାଇ 60 ହେଉଛି। 37 ବାଇ 120 ଅପସନ୍ରେ ଅଛି। କେଉଁଠି କ'ଣ ଟିକେ ଭୁଲ ହେଇଗଲା ଦେଖିଦିଅ। 7 5 12, ପାଞ୍ଚଟାରୁ 12ଟା ଚୁଜ୍ କଲେ 5 C1 by 12 C1, right? 5 by 12, 3 by 15, 3 by 15, 1 by 12 ହେଇଯିବ, right? 3 by, sorry, 3 by 15, 1 by 5 ହେଇଯିବ। ତ 12 5 60, ଅପସନ୍ ତ 60 ହେଇଯିବା କଥା। ଜଷ୍ଟ ଏ ସେକେଣ୍ଡ, କ'ଣ ଟିକେ ଭୁଲ ହେଇଗଲା ଦେଖିଦେବା। ଓକେ, ତ 5 ରେଡ୍ 7, 7 5 12 ହେଲା, and then 3 red and 12 white, 3 red and 12 white. Okay, just a second, just a second. First bag ରୁ there are two bags, right? So 1 by 2, 1 by 2 multiply କରିବା ରହିଗଲା, ତ 1 by 2 last multiply କରିବା, we'll get the answer is yes. I forgot to multiply that 1 by 2 because probability ଦେଇଛି ନା, first bag ଆମର ଦିଟା bag ନା, ତ ଦିଟା either or ଦେଇଛି, ତ ଦିଟା bag ଯୋଉ 1 by 2. Okay, ଚାଲ next କୁ ଯିବା। Karthik started a business investing 9,000. After 5 months, Syam joined him with a capital of 8,000. Okay. If at the end of the year they earn a profit of ଏତିକି, what is the, okay? We know that profit କେମିତି share ହବ ନା according to their investment. Investment ଯଦି ଦେଖିବା, ଇଏ 9,000 ଟଙ୍କା ଲେଖା ଇନଭେଷ୍ଟ କରିଛି କାର୍ତ୍ତିକ 12 ମାସ ପାଇଁ, କାହିଁକିନା 1 ଇୟର କଥା କହିଛି। ଆଉ 5 ମାସ ପରେ ଯେହେତୁ ଜଏନ୍ କରିଛି ଆମର ଶ୍ୟାମ 8,000 ଟଙ୍କା ଦେଇକି, ତ 5 ମାସ ପରେ 7 ମାସ ପାଇଁ ନିହାତି ଜଏନ୍ କରିଥିବ। 000 000 କାଟିଦିଅ, କାଟିଦେଲ। ତାପରେ 4 ଦେ 4 ଦୁନେ 8, 4 ତିଆ 12 କରିଦିଅ। ଓକେ, ଆଉ କଟିବେନି ନାଇଁ। 9 ତିଆ 27, 7 ଦୁନେ 14, 14। ଓକେ, ସିଏ ପଚାରୁଛି what is the share of Shyam in the profit? ଶ୍ୟାମର share କେତେ? 14 ଆଉଟ୍ ଅଫ୍ କେତେ? 27 14 41। ଓକେ, 41 ଇଣ୍ଟୁ କେତେ? 6970। 41 ରେ କ୍ୟାନସଲ୍ କର, 41 ରେ 41, 41 ହେଲେ 28, 8 20, 287, 7 170, ତ 70 17 7 28। Answer for this question, yes, 17 into 14, 7 24 28, 2 7 7 2 9, 9 4 13 3, okay, 2380. So answer for this question, option D. Option D is the right answer. Clear? Next question. If Vaishali can paint a house in 4 hours and Karan can paint the same house in 6 hours. Okay. How long will it take? Okay, fine, ଠିକ ଅଛି। Vaishali ନଉଛି 4 ଘଣ୍ଟା, Karan ନଉଛି ଆମର 6 ଘଣ୍ଟା। Simply taking the LCM, we can find the work. 6 4 LCM 12, 4 3 12, 6 2 12, ତ ଦୁଇ ଜଣ ମିଶିକି 12 ବାଇ 5, ରାଇଟ୍? 12 ବାଇ 5, ତ 5 ଦୁନେ 10, 2 ବାଇ 5, ନାଇଁ? 2 by 5 means 12 ଦୁନେ 24, ତ 2 ଘଣ୍ଟା 24 minute. So answer for this question 2 ଘଣ୍ଟା 24 ମିନିଟ୍। ସଲ୍ଭ କର ଇକ୍ୱେସନ କୁ। 2a by 3 is equal to 24 by 5 ଦେଇଛି। ତ ଓକେ, ଠିକ ଅଛି, 2ରେ କାଟିଦିଅ, 12, 12 ତିଆ 36 ବାଇ 5, a equals to 36 by 5, 5ରେ କାଟିଲେ 5 7 35, ଓକେ, 5 ଦୁନେ 10। So 7.2 is the right answer. 7.2 is the right answer. Okay. Oh, just a second, just a second. ଏଟା a ଲେଖିଥିଲା ବୋଲେ ଠିକ ଅଛି ତ? Just a second. ଏଟା ଲେଖିଥିଲା a this a by 24 by 3 is equal to 24 by 5 divided by something, ଏମିତି ଦେଇଥିଲା କି ଏଇଟା a ଦେଇଛି, ଏଇଟାକୁ ସଲ୍ଭ କରିବାକୁ କହିଛି। ଓକେ, 7.2 ଆସୁଛି ବୋଧେ। ଟିକେ ରହିଯାଅ, ଟିକେ ରହିଯାଅ। ତ ଏବେ 2a by 3 ଲେଖିଛି ପରା, a divided by 2a by 3, a କଟିଗଲା, this is 3 by 2, ଏପଟେ କେତେ ହେଇଗଲା? 3 by 2. Okay, this equals to 24 by 5 into question mark, ମାନେ divide by ସେତିକି, this equals to what? ଯଦି ଏଟା ସଲ୍ଭ କରିବ, 5 into 3, okay, 24 into 2, 5 into 3, ଇଏ ତ 3 ଲେଖିଲେ 3 24, 8 ଦୁନେ 16 ବାଇ 5, ତ 5 ତିଆ 15, 5 30, 5 ତିଆ 15, 5 ଦୁନେ 10, 3.2 ଆନ୍ସର 3.2 ଆସୁଛି। ୟାର କ'ଣ ଗୋଟେ, ଗୋଟେ କ'ଣ ଗୋଟେ କନଫ୍ୟୁଜିଂ ହେଇଗଲା। Just a second guys, just a second. Direct recording କରୁଛି ତ ଆଉ ରେକର୍ଡ଼ିଂ କ୍ୟାନସଲ୍ କରୁନି, ମୁଁ ଡାଇରେକ୍ଟ ଏଇଠି ହିଁ ସବୁ କ୍ୱେଶ୍ଚନ୍କୁ ସଲ୍ଭ କରି। ମୁଁ ଆଗରୁ କିଛି କ୍ୱେଶ୍ଚନ୍ ଇଏ କରେଇନଥାଏ। ସୋ that's Y କେଉଁଠି ଗୋଟେ ଗୋଟେ ଜାଗାରେ ଫସିଯିବାକୁ ପଡ଼େ। ଯଦି ଏଇଟା ଏ ବାଇ ଦେଇଛି, ତା ତଳେ କ'ଣ ରହିବ କହୁଛି। ଓ ଜଷ୍ଟ ଏଇଟା ହେଉଛି a 2a by 3. This should be equals to 24 by 5 divided by something. Yeah, ତ by something. Okay, ତ ଏଟା ସଲ୍ଭ କଲେ ତ a cancel ହେଇଯିବ। This something will be equals to, ଏଟା ଏଠି ପଳେଇଲା, 3 ପଳେଇ ଆସିବ, 2 ପଳେଇବ, 24 ଇଣ୍ଟୁ 2 divide by 5 into 3। Answer ତ ଏତିକି ହେବ, 3 8 24, ଦୁନେ 16 ବାଇ 5, 16 ବାଇ 5 ମାନେ ନାଇଁ, ଆନ୍ସରଟା ଏଇ 7.2 ହେବ, କାହିଁକିନା ଯଦି ଆମେ ଏଇଟାକୁ ସଲ୍ଭ କରିବା simply 2a by 3 is equal to 24 by 5, ତାହେଲେ ଏମିତି ଆନ୍ସର ଆସିବ, ରାଇଟ୍? ଦେଖିବ କେଉଁମାନେ ମୋତେ ଟିକେ କହିବ କ'ଣ ହେଲା ଏଇଠି ପ୍ରୋବ୍ଲେମ୍, ଠିକ୍ ଅଛି? ବାକି ଯଦି ଠିକ୍ ଅଛି ଲାଗୁଛି ତାହେଲେ okay. If Arushi is 6 years older than Inaya and Vishnu is 5 years older than Inaya, the total of their ages ଏତିକି, then how old Inaya is? Okay, ଠିକ୍ ଅଛି, ଯାହା ଦେଇଛି ସେମିତି ଲେଖିବ। Yeah, Arushi is 6 years older to Inaya, Inaya plus 6, right? And Vishnu is 5 years older. So Inaya to 5 years older. Yeah, ତ Inaya ର ଏଜ୍, ଇନାୟାର ଏଜ୍ ଯଦି ଆମେ ଦେଖିବା, ଇନାୟାର ଏଜ୍ ମାଗିଛି ତ, how old Inaya is, ତ ଆମେ ଇନାୟାର ଏଜ୍କୁ ଯଦି x ମାନିନେବା, ଯଦି ତାହେଲେ ତମ ହିସାବରେ କରିବା, ଯଦି x ମାନିନେଲେ x plus ୟାର ଏଜ୍ କେତେ ହେଇଯିବ? X plus 6, ତାର ଏଜ୍ ହେଇଯିବ x plus 5, okay? This equals to given 41. So ଇଏ 11 ଆର ପଟକୁ ଗଲା 30 ହେଇଯିବ, 3x is equal to 30, x equals to କେତେ ହେଇଯିବ? 10, x equals to 10, so answer ହେଇଯିବ 10, right? Very simple question. Next, which one of the following numbers is neither a prime nor a composite? K 1, 1 is neither a prime nor a composite. Okay. Next, which one of the following is the smallest composite number? Smallest composite ki hai? 4. So answer for this question 4. So ଏଇଟା ଥିଲା session, guys. I try my level best ତୁମମାନଙ୍କୁ ଯେତେ ହେଇପାରିବ ଅଧିକରୁ ଅଧିକ କ୍ୱେଶ୍ଚନ୍ କରିବି। ମୋତେ ଟିକେ ଟାଇମ୍ ହେଉନି କରିକି ମୁଁ କ୍ୱେଶ୍ଚନ୍ କରିପାରୁନି ଏତେ, ବଟ୍ ତୁମମାନଙ୍କର ଏଇ ଯେଉଁ ଭଲ ପାଇବାଟା ମୁଁ ଭ୍ୟୁଜ୍ ଆଉ ସେୟାରରୁ ଜାଣିପାରେ। ଭ୍ୟୁଜ୍ ବଢ଼ିଲେ ଆମେ ଜାଣିପାରୁ କି ପିଲାଙ୍କୁ ଦରକାର ହୁଏ ଅଧିକା ସେସନ୍। ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନି ପିଲେ, ନିହାତି ଲାଇକ୍ ଆଉ କମେଣ୍ଟ କର, ତୁମକୁ କେମିତି ଲାଗୁଛି ସେସନ୍ ନିହାତି ଜଣାଅ। ଆଣ୍ଡ ଯେତେ ହେଇପାରିବ ସେୟାର କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.